ପୁରୀ ସଦର ବ୍ଲକ ଅନ୍ତର୍ଗତ ବାସୁଦେବ ବଲ୍ଲଭ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ପଣ୍ଡାଙ୍କ ସରକାରୀ ସେବା ନିବୃତ୍ତ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ପୁରୀ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ମମତା ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଐତିହ୍ୟ ବିଶାରଦ ଗବେଷକ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ରାଜେଶ ଦାସ, ସିଆରସିସି ମନୋଜ କୁମାର ମହାନ୍ତି, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରତାପ କୁମାର ସାହୁ, ନୋମିନି ସୁଜାତା ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପଣ୍ଡାଙ୍କୁ ବିଦ୍ୟାଳୟ ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ବିଦ୍ୟାର୍ଥୀ ଏବଂ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ସଭାରେ ଶିବନାରାୟଣ ଭଟ୍ଟ, ଅନ୍ନପୂର୍ଣ୍ଣା ଦେବୀ, ରମେଶ ଚନ୍ଦ୍ର ଦାସ, ମହେନ୍ଦ୍ର ବିଷୋୟୀ, ଜ୍ୟୋତିପ୍ରକାଶ ମହାରଣା, ଅଜୟ କୁମାର ସେଠୀ, ସୁଚିତ୍ରା ରଥ, ଶ୍ୟାମପ୍ରକାଶ ସେନାପତି, ରଘୁନାଥ ମିଶ୍ର, ପ୍ରତିମା ରାଉତ, ଅର୍ଚ୍ଚନା ନାୟକ, ଇତିଶ୍ରୀ ସାହୁ, ଭୀମସେନ ବେହେରା, ସତ୍ୟବାଦୀ ଗୁରୁ, ମମତା ମିଶ୍ର ପ୍ରମୁଖ ଉଦ୍ବୋଧନ ଦେଇ ଅବସର ଗ୍ରହଣ କରିଥିବା ଶ୍ରୀଯୁକ୍ତ ପଣ୍ଡାଙ୍କୁ ଜଣେ ଆଦର୍ଶ ଶିକ୍ଷକ, ଶିଶୁ ବତ୍ସଳ ସ୍ନେହୀ ଏବଂ ଜଣେ ଦକ୍ଷ ସଂଗଠକ ରୂପେ ବର୍ଣ୍ଣନା କରିଥିଲେ। ଦୀର୍ଘ 25 ବର୍ଷ ଧରି ଏହି ବିଦ୍ୟାଳୟର ଶିକ୍ଷା ସେବାରେ ସମ୍ପୃକ୍ତ ରହିବା ସଙ୍ଗେ ସଙ୍ଗେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଥିବାରୁ ତାଙ୍କୁ ଭୂୟସୀ ପ୍ରଶଂସା କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ରବିନାରାୟଣ ସାହୁ।
ପରିଚୟ।
ଜୟ ଜଗନ୍ନାଥ। ମୁଁ ଅଜୟ କୁମାର ପଣ୍ଡା, ବାସୁଦେବ ବଲ୍ଲଭ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୁଁ ଏଇ ସ୍କୁଲରେ ପ୍ରାୟ 25 ବର୍ଷ କାର୍ଯ୍ୟ କରିଛି। ମୁଁ ଏଇ ଅଞ୍ଚଳରେ ଯେତେବେଳେ ନୂଆ ଚାକିରି କଲି 91 ମସିହାରେ, ନଟିଆ ପ୍ରାଥମିକ ବିଦ୍ୟାଳୟ 2 ବର୍ଷ ରହିଲି। ତାପରେ ଶାସନନନ୍ଦପୁର ପ୍ରାଥମିକ ବିଦ୍ୟାଳୟ 5 ବର୍ଷ। ଏଠି ମୋର ଆଜି ହେଉଛି ମୋର ଅବସର ଦିନ, 31/7/2023 ମସିହା। ସରକାରଙ୍କ ନିୟମ ଅନୁସାରେ ମୁଁ ଆଜି ଅବସର ନେବାକୁ ଯାଉଛି। କିନ୍ତୁ ଯେଉଁ ପିଲାମାନଙ୍କୁ ମୁଁ ଆଜି ଛାଡ଼ିକି ଯାଉଛି, ସେମାନଙ୍କୁ ଦେଖିଲେ ବହୁତ ଦୁଃଖ ଲାଗୁଛି। ପିଲାମାନେ ପ୍ରାୟ ମାସେ ଧରି ଆମର ଶିକ୍ଷକ ଶିକ୍ଷୟିତ୍ରୀ, ମୋର ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଏବଂ ମୋର ସଭାପତିମାନେ, ସେମାନେ ତାଙ୍କର ଆଖିର ଲୁହ ଦେଖି ମୋର ମଧ୍ୟ କୋହ ଉଠିଯାଉଛି। ମୁଁ କହିବା ପାଇଁ ଅସମର୍ଥ ହୋଇଯାଉଛି। ଏଇ ସ୍କୁଲକୁ ଗୋଟିଏ ସୁନ୍ଦର ଆଦର୍ଶ ସ୍କୁଲ ରୂପେ ଗଢ଼ିବା ପାଇଁ ମୁଁ ପ୍ରଚେଷ୍ଟା ଚଲେଇଛି। କିନ୍ତୁ ଆମର ଯେଉଁ ସହକାରୀମାନେ ଅଛନ୍ତି, ପରିଚାଳନା କମିଟି ମଧ୍ୟ ତାକୁ ନିଶ୍ଚିତ ଭାବରେ ୟାକୁ ଚାଲୁ ରଖିବେ। ଆମର ଯେଉଁ ପରିବେଶ, ବିଦ୍ୟାଳୟର ପରିବେଶ, ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷା, ଆମର କଣ୍ଢେଇ ଶିକ୍ଷାଠାରୁ ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟକ୍ରମ ଏହି ବିଦ୍ୟାଳୟରେ କରାଯାଉଛି। ଆମର ଏଇ ସ୍କୁଲଟି ଆମର ପୁରୀ ସଦର ବ୍ଲକର ଗୋଟେ ଆଦର୍ଶ ସ୍କୁଲ ରୂପେ ପରିଗଣିତ ହୋଇଛି ଏବଂ ବିଭିନ୍ନ ସମୟରେ ପୁରସ୍କୃତ ହୋଇଛି।
ଆପଣ
ସାର୍ ଆଜି ସରକାରୀ ସେବା ନିବୃତ୍ତି ସାର୍ଙ୍କର ହେଉଛି। ମୋତେ ଲାଗୁଛି ଯେମିତି ମୋ ଝିଅ ବାହା ହେଇ ସବୁଦିନ ସବୁଦିନ ପାଇଁ ମୋ ଘରେ କୁଣିଆ ହେଇଯିବ। ସାର୍ ବି କାଲିଠାରୁ ଏଇ ସ୍କୁଲରେ କୁଣିଆ ହେଇଯିବ। ସାର୍ଙ୍କ ସହିତ ମୋର ପରିଚୟ ବେଶୀ ଦିନର ନୁହେଁ, କାରଣ ମୁଁ ଏଇ ସ୍କୁଲରେ ସଭାପତି ଭାର ଗ୍ରହଣ କଲି ପାଖାପାଖି ଦେଢ଼ ବର୍ଷ ହେବ। ସେ ମୋ ପାଇଁ କିଛି କରିନାହାନ୍ତି, ମୋତେ ବହୁତ ଆପଣାର ଲାଗନ୍ତି, ବହୁତ ନିଜର ଲାଗନ୍ତି। ଯେତେବେଳେ ଯେଉଁ କଥା କହିଲେ ସାର୍ ସବୁ କଥାରେ ବାବୁ ନିଶ୍ଚୟ ଏ କଥା କରିବା। ଆଉ ସାର୍ଙ୍କର ଗୋଟିଏ ଫୋନ୍ କଲ୍ ମୁଁ ଅପେକ୍ଷା କରିଥାଏ, କେତେବେଳେ ଆସିବ। ସାର୍ କହିବେ, ବାବୁ ଭଲ ଅଛନ୍ତି ତ? ଯଦି ଦେହ ଭଲ ଲାଗିବ ତାହେଲେ ଟିକେ ସ୍କୁଲ ଆଡ଼େ ଆସିବେ, କିଛି ଦସ୍ତଖତ ବାକି ଥିଲା। ମୁଁ ତ ସାଙ୍ଗେ ସାଙ୍ଗେ ଆସି
ପ୍ରଥମତଃ ଅଜୟ ସାର୍ ଆମର ଉତ୍ତମ ଶିକ୍ଷକ। ଆଜି ଅଜୟ ସାର୍ଙ୍କର ଅବସରକାଳୀନ ପ୍ରାପ୍ତ ସମୟରେ ଏହି ଅଞ୍ଚଳବାସୀ ଦୁଃଖିତ। ଅଞ୍ଚଳବାସୀ ସହିତ ସମସ୍ତ ଛାତ୍ରଛାତ୍ରୀ, ପ୍ରତ୍ୟେକ ଶିକ୍ଷକଙ୍କ ସହିତ ଯେଉଁ ଗାର୍ଡ଼ିଆନମାନଙ୍କ ଉତ୍ତମ ସମ୍ପର୍କ ଥିଲା, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଆଜି ଅତି ଦୁଃଖଦପୂର୍ଣ୍ଣ ସମୟ। ଭବିଷ୍ୟତରେ ଆଶା କରେ ଅଜୟ ସାର୍ ଯାହା ଯେଉଁ ସୁସଂହତ ଜୀବନ କି ଶୃଙ୍ଖଳିତ ଭାବେ ଶିକ୍ଷକମାନଙ୍କୁ ଦେଇଛନ୍ତି ତାଙ୍କର ଉତ୍ତମ ଆଦର୍ଶ, ସେମାନଙ୍କ ଦ୍ୱାରା ଆମେ ଅଜୟ ସାର୍ଙ୍କ ଭଳି ହେବା ପାଇଁ ଆଶା କରୁ। ଭଗବାନ ଅଜୟ ସାର୍ଙ୍କର ଆସନ୍ତା ଚାଲା ପଥକୁ ସୁନିଶ୍ଚିତ କରନ୍ତୁ, ଏତିକି କହି।